ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଦିନ ମହାପ୍ରଭୁଙ୍କର କୃପାରୁ ଆରମ୍ଭ କରିବା ଆଉ ଆଜିର ସ୍କ୍ରିପ୍ଟ ଶ୍ରୀମନ୍ଦିର ବିଷୟରେ। ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ମୃତ୍ୟୁ ପରେ, ମୃତ୍ୟୁର କାହାଣୀ ତ ଆପଣମାନଙ୍କୁ ଜଣାଅଛି। ବିଦୁର ମହାରାଜଙ୍କ ସମେତ ପାଣ୍ଡବମାନେ ମହାପ୍ରଭୁଙ୍କର ଅନ୍ତିମ ସଂସ୍କାର କଲେ। ଅନ୍ତିମ ସଂସ୍କାର ପରେ ତାଙ୍କର ହୃଦୟ ଚକ୍ର କୁହନ୍ତୁ, ବ୍ରହ୍ମ ଶରୀର କୁହନ୍ତୁ କିମ୍ବା ଅଜର ଅମର ନିରଞ୍ଜନ ଆତ୍ମାପିଣ୍ଡ କୁହନ୍ତୁ, ଅବଶେଷ ଆକାରରେ ରହିଗଲା। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ସେଇ ବ୍ରହ୍ମପିଣ୍ଡ ଦାରୁ କାଠ ଆକାରରେ ସମୁଦ୍ରରେ ଭାସି ଭାସି ଆସି, ତାହା ଏକ୍ଜାକ୍ଟ ବାଙ୍କି ମୁହାଣ ବୋଲି ଲେଖାଯାଇଛି। ସେତେବେଳେ ପୁରୀର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଉ ରାଣୀ ଥିଲେ ମା ଗୁଣ୍ଡିଚା। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ତତ୍ତ୍ୱାବଧାନରେ ସେଇ ଦାରୁ କାଠକୁ ଉଦ୍ଧାର କରାଗଲା, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଶ୍ରୀକୃଷ୍ଣ ମହାପ୍ରଭୁ ଦାରୁବ୍ରହ୍ମ ରୂପରେ ଜନ୍ମ ନେବା, ତାଙ୍କର ଯେଉଁ ମାନବୀୟ ଲୀଳା ପ୍ରଦର୍ଶନ କରିବା କଳିଯୁଗ ପାଇଁ ଗୋଟେ ବହୁତ ବଡ଼ ଅବଦାନ, ଯାହାର ପ୍ରତିନିଧିତ୍ୱର ଆରମ୍ଭ ହେଇଥିଲା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖରୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଅଗାଢ଼ ଭକ୍ତିରୁ ହିଁ ଏହା ସମ୍ଭବ। ବ୍ରହ୍ମ ଶରୀର ଦାରୁ ଶରୀର ଆକାରରେ ଯେହେତୁ ଆସିଥିଲେ, ସେଥିପାଇଁ ତାଙ୍କ ନାଁ ଦାରୁବ୍ରହ୍ମ ରଖାଗଲା। ଅଧା ଗଢ଼ା ଶରୀର ଗୁଣ୍ଡିଚା ମାଙ୍କ ଘରେ ତିଆରି ହେବା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂର ସମୟ ଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଭାବିଲେ, ଶ୍ରୀଜୀଉମାନଙ୍କୁ ମୋର ରାଜଉଆସରେ ତ ମୁଁ ରଖିପାରିବିନି, ତାଙ୍କ ପାଇଁ ମନ୍ଦିର ଦରକାର। ତେଣୁ ମନ୍ଦିର ତିଆରିର ଆୟୋଜନ କଲେ, ମନ୍ଦିର ନିର୍ମାଣର ଆୟୋଜନ କଲେ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପାଇଁ ପ୍ରଥମେ ସ୍ଥାନ ନିରୂପଣ କଲେ ରାଜା। ସେଇ ସ୍ଥାନ ଶୁଭ ଦିଆଗଲା। ବ୍ରହ୍ମାଙ୍କର ପରାମର୍ଶ କ୍ରମେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀର ମନ୍ଦିର ତିଆରି ହେଇଥିଲା। ବ୍ରହ୍ମାଙ୍କର ତତ୍ତ୍ୱାବଧାନ ତଥା ପୌରୋହିତ୍ୟରେ ମନ୍ଦିର ନିର୍ମାଣ ହେଇଥିଲା, ଶେଷ ବି ହେଇଥିଲା। ପୌରୋହିତ ଥିଲେ ବ୍ରହ୍ମା। ଭବ୍ୟ ମନ୍ଦିର ନିର୍ମାଣର ଯେଉଁ ଯେଉଁ ବିଧି ବିଧାନ ଦରକାର, ସେଇ ଅନୁସାରେ ଶୃଙ୍ଖଳିତ ଭାବରେ ମନ୍ଦିର ନିର୍ମାଣ କରାଗଲା। ଶ୍ରୀଜୀଉମାନଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭଗବାନ ଭାବରେ ପୂଜା କରୁଥିଲେ, କିନ୍ତୁ ଗୁଣ୍ଡିଚା ମାଙ୍କର ଶ୍ରୀଜୀଉମାନଙ୍କ ପ୍ରତି ବାତ୍ସଲ୍ୟ ମମତା ଥିଲା, ଗୋଟେ ମା ଭଳିଆ। ଶ୍ରୀମନ୍ଦିର ପ୍ରତିଷ୍ଠା କରାଗଲା। ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ଯେତେବେଳେ ଆସିଲା, ମନ୍ଦିର ପ୍ରତିଷ୍ଠା ହେବ, କିନ୍ତୁ ମନ୍ଦିରର ଗୋଟେ ନାଁ ରହିବ, ମନ୍ଦିରର ନାମକରଣ ହେବ, କାହା ନାଁରେ ଆପଣ ରଖିବେ, ଯେହେତୁ ଆପଣ ହେଉଛନ୍ତି କର୍ତ୍ତା। ନାରଦ ମହାରାଜ କହିଲେ, ବଳଭଦ୍ର ମହାପ୍ରଭୁ ବଡ଼, ଆଉ ବଳଭଦ୍ର ମହାପ୍ରଭୁଙ୍କ ନାଁରେ ରହୁ। ବଳଭଦ୍ର ମହାରାଜକୁ ଯେତେବେଳେ ପଚରାଗଲା, ବଳଭଦ୍ର ମହାରାଜ କହିଲେ, ବଳଭଦ୍ର ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ କରିବା ପାଇଁକା ପରାମର୍ଶ ଦେଲେ। ବଳଭଦ୍ର ମହାପ୍ରଭୁଙ୍କର ଅତି ପ୍ରିୟ ଜଗନ୍ନାଥ ମହାପ୍ରଭୁ, ଏଇ ମନ୍ଦିର କାହ୍ନୁ ନାଁରେ ରଖିଦିଅ ତ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କହିଲେ, ନାହିଁ, ସୁଭଦ୍ରାଙ୍କ ନାଁରେ ରଖିଦିଅ। ମନ୍ଦିର ନାମକରଣ ପାଇଁ ସମସ୍ତଙ୍କ ଭିତରେ ବହୁତ ସମୟ ଆପୋଷ ଆଲୋଚନା ଚାଲିଲା। ହନୁମାନ ମହାରାଜଙ୍କ ନାଁରେ ରଖିବା ପାଇଁ କୁହାଗଲା, କେତେବେଳେ ଗରୁଡ଼ ମହାରାଜଙ୍କ ନାଁରେ ରଖିବା ପାଇଁ କୁହାଗଲା, କେତେବେଳେ ଅରୁଣ ମହାରାଜଙ୍କ ନାଁରେ ରଖିବା ପାଇଁ କୁହାଗଲା। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବେଶୀ ଭୋଟ ଆସିଲା। ବଳଭଦ୍ର ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ସମସ୍ତେ କହିଲେ, ଆମେ ମହାପ୍ରଭୁଙ୍କର ସେବକ। ହନୁମାନ ମହାପ୍ରଭୁ, ସୁଦର୍ଶନ ମହାପ୍ରଭୁ, ଗରୁଡ଼ ମହାପ୍ରଭୁ, ଅରୁଣ ମହାପ୍ରଭୁ, ସମସ୍ତେ କହିଲେ ଆମେ ମହାପ୍ରଭୁଙ୍କର ସେବକ, ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ମନ୍ଦିର ରହୁ। ମହାପ୍ରଭୁ ଟିକେ ପଛକୁ ଅନେଇଥିଲେ। ମହାଲକ୍ଷ୍ମୀ ପଛରେ ଛିଡ଼ା ହେଇଥିଲେ, ସମସ୍ତଙ୍କ କଥା ଶୁଣୁଥିଲେ। ନାରଦ ମୁନି, ପ୍ରଜାପତି ବ୍ରହ୍ମା, ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ, ସମସ୍ତଙ୍କ ଗହଣରେ ମନ୍ଦିର ନାମକରଣର ଆପୋଷ ଆଲୋଚନା ଚାଲିଥିଲା ଆଉ ଶେଷ ନିଷ୍ପତ୍ତିକୁ ମହାଲକ୍ଷ୍ମୀ ଅପେକ୍ଷା କରିଥିଲେ। ମହାଲକ୍ଷ୍ମୀଙ୍କୁ କିଛି ପଚାରିବା ପୂର୍ବରୁ ଜଗନ୍ନାଥ ମହାପ୍ରଭୁ କହିଲେ, ପୁରୀର ଯେଉଁ କ୍ଷେତ୍ର ହେଉଛି ମହୋଦଧି କ୍ଷେତ୍ର, ଇଏ କ୍ଷେତ୍ର ବରୁଣ ମହାରାଜଙ୍କ କ୍ଷେତ୍ର। ଏ ଯେଉଁ ପାବନ ଭୂମି, ଏ ଯେଉଁ ପବିତ୍ର ଭୂମି, ଏ ଯେଉଁ ମହୋଦଧି ଭୂମି ଉପରେ ବରୁଣ ମହାରାଜଙ୍କର ପୁରା ଅଧିକାର ଅଛି। ବରୁଣ ମହାରାଜଙ୍କର ମହୋଦଧି କନ୍ୟା ଲକ୍ଷ୍ମୀ, ବରୁଣ ମହାରାଜଙ୍କର କନ୍ୟା। ଏ କ୍ଷେତ୍ର ଉପରେ କେବଳ ମହାଲକ୍ଷ୍ମୀଙ୍କର ଅଧିକାର ଅଛି। ଏ କ୍ଷେତ୍ର ଉପରେ ଆମର କାହାର ଅଧିକାର ନାହିଁ। ଏ କ୍ଷେତ୍ର ଅର୍ଥାତ୍ ଜମିର ନାଁ ବି ମହାଲକ୍ଷ୍ମୀଙ୍କ ନାଁରେ କରାଯାଉ ଆଉ ଏ ମନ୍ଦିର ବି ମହାଲକ୍ଷ୍ମୀଙ୍କ ନାଁରେ କରାଯାଉ। ମହୋଦଧି କ୍ଷେତ୍ର ଉପରେ ପୁରା ମହାଲକ୍ଷ୍ମୀଙ୍କର ଅଧିକାର ଅଛି, ତେଣୁ ତାଙ୍କର ନାଁ ଅନୁସାରେ କ୍ଷେତ୍ରର ନାମ ରହୁ ଆଉ ମନ୍ଦିରର ନାମ ବି ରହୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କହିବା ଅନୁସାରେ ଏଇ ନିଷ୍ପତ୍ତି ନିଆଗଲା। ମା ଲକ୍ଷ୍ମୀଙ୍କ ନାଁରେ ଜମି ବି ରହିଲା ଆଉ ମନ୍ଦିର ବି ରଖାଗଲା ଆଉ ରତ୍ନ ସିଂହାସନ ବି। ଟୋଟାଲ ମନ୍ଦିର ମା ଲକ୍ଷ୍ମୀଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେଇଦେଲେ। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ଭକ୍ତମାନଙ୍କ ପାଇଁ ମହାଲକ୍ଷ୍ମୀ, ଶ୍ରୀମନ୍ଦିରର ମହାଲକ୍ଷ୍ମୀ ହେଉଛନ୍ତି ଗୋଟେ ବୋହୂ। ମା ଲକ୍ଷ୍ମୀଙ୍କର ମାନବୀୟ ଲୀଳାରେ ବି ଅବଦାନ ଅଛି। ମା ଲକ୍ଷ୍ମୀ ଶ୍ରୀଜୀଉମାନଙ୍କର ତଥା ଭକ୍ତମାନଙ୍କର ସେବା ବି କରନ୍ତି। ମା ଅନ୍ନପୂର୍ଣ୍ଣା ନିଜ ହାତରେ ରୋଷେଇ କରନ୍ତି ଆଉ ଅବଢ଼ା ପ୍ରସ୍ତୁତ କରନ୍ତି ଆଉ ଶ୍ରୀ ଜୀଉମାନଙ୍କ ସମେତ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ବି ଖୁଆନ୍ତି। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ଖାଲି ଦେବୀ ଭାବରେ ପୂଜା ପାଆନ୍ତି ନାହିଁ। ମା ଲକ୍ଷ୍ମୀଙ୍କର ମାନବୀୟ ଲୀଳା ଭିତରେ ରାଗ, ରୁଷା, ମାନ ଅଭିମାନ, ଅପେକ୍ଷା ଆଉ ଝଗଡ଼ା, ଘର ଛାଡ଼ି ପଳେଇବା, ଜଗନ୍ନାଥ ମହାପ୍ରଭୁଙ୍କୁ ଧମକ ଦେବା। ମହାଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ରାଗନ୍ତି ବି, ତାଙ୍କୁ ଦଣ୍ଡ ବି ଦେଇଛନ୍ତି, ତାଙ୍କୁ ଘରୁ ବି ବାହାର କରିଦେଇଛନ୍ତି। ମାନବୀୟ ଲୀଳା ଭିତରେ ତାଙ୍କର ମନମାନି ବି ଦେଖେଇଛନ୍ତି। ମହାପ୍ରଭୁଙ୍କୁ ଶ୍ରଦ୍ଧା ବି କରନ୍ତି। ମା ଲକ୍ଷ୍ମୀ ଭାଇ ଭଉଣୀଙ୍କ ଠାରୁ ଦୂରରେ ଥିଲେ ବି ପ୍ରତିଦିନ ଅବଢ଼ା ପ୍ରସ୍ତୁତ କରନ୍ତି, 60 ପଉଟି 56 ଭୋଗ ରାନ୍ଧନ୍ତି ଆଉ ଶ୍ରୀଜୀଉମାନଙ୍କୁ ସେବା କରନ୍ତି। ସେଥିପାଇଁ ଧାମର ନାମ ଶ୍ରୀକ୍ଷେତ୍ର ଧାମ ଆଉ ମନ୍ଦିରର ନାମ ଶ୍ରୀମନ୍ଦିର ଆଉ ଜୀଉମାନଙ୍କର ନାମ ଶ୍ରୀଜୀଉ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।